ମଲ୍ଲାନଙ୍ଗ ସନି ନୃଣାଂ ନରବର ସ୍ତ୍ରୀଣାଂ ସ୍ମରୋ ମୂର୍ତ୍ତିମାନ। ଭଗବାନ କେମିତି ଦେଖାଯାଉଛନ୍ତି? ଓଡ଼ିଆ କବିତାକୁ କଲମ କଲେ, କହିଲେ ଭକ୍ତକୁ ଯଦୁ ନନ୍ଦନ ପରା ଭକ୍ତକୁ, ଯଦୁ ନନ୍ଦନ ପରା ଭକ୍ତକୁ, ନାନା ବେଶ ଧରେ ମନ୍ଦର ଧରା ଭକ୍ତକୁ, ଯଦୁ ନନ୍ଦନ ପରା ଭକ୍ତକୁ। ଇଏ ଶିଶୁକୁ ଦିଶନ୍ତି ଶିଶୁ ପରାଏ, କହିଲେ ଶିଶୁକୁ ଦିଶନ୍ତି ଶିଶୁ ପରାଏ, ନାରୀଙ୍କ ଦୃଷ୍ଟିକୁ ମଦନ ପ୍ରାଏ, ଜ୍ଞାନୀକୁ ନିର୍ଗୁଣ ଶୋଭା ଶ୍ରୀପତି। ନା ଏବେ କେତେ ପ୍ରକାର ରୂପ, ଯିଏ ଯେମିତି ଯାଦୃଶେ ଭାବନା ଯସ୍ୟ ସିଦ୍ଧିରେ ଭବତି ତାଦୃଶୀ। ମହାପ୍ରଭୁଙ୍କର କିଛି ରୂପ ଗୋଟିଏ ପ୍ରକାର ନୁହଁ, ଯିଏ ଯେଉଁଭଳି ଭାବରେ ଭାବୁଛି ମହାପ୍ରଭୁ ତାକୁ ସେଇଭଳି ଭାବରେ ଦୃଶ୍ୟମାନ ହେଉଛନ୍ତି। ଆଜି ମହାପ୍ରଭୁ ଦାଣ୍ଡକୁ ଆସିଛନ୍ତି ଯେ ସମସ୍ତ ଭୂଷଣକୁ ତ୍ୟାଗ କରିଦେଇକି ଆସିଛନ୍ତି, କିଛି ଭୂଷଣ ଆଣିନାହାନ୍ତି। ଆଜି ଆପଣମାନେ ଦେଖିବେ ଦାଣ୍ଡରେ ଯାଉଛନ୍ତି, କେତେ ସ୍ତ୍ରୀ ଲୋକମାନେ ମା ମାନଙ୍କ ବେକରୁ ଲୁଟେରା ଲୁଟି ନେଉଛି, କାହା ପାଖରେ ଏଇ ଭୂଷଣ ସକାଶେ ଅଳଙ୍କାର ସକାଶେ କେତେ ପ୍ରକାର ମର୍ଡ଼ର ହେଇଯାଉଛି। ମହାପ୍ରଭୁ କହୁଛନ୍ତି ଆରେ ଯାତ୍ରାକୁ ଯଦି ଯାଉଛ ତାହେଲେ ଅଳଙ୍କାରକୁ ଘରେ ଥୋଇ ଦେଇକି ଯାଅ। ତେଣୁ ମହାପ୍ରଭୁ ନିଜ ଭୂଷଣକୁ କାଢ଼ି ଦେଇକି ଆସିଛନ୍ତି। ଯେଉଁ ଚିତା ଲାଗିଥିଲା ମହାପ୍ରଭୁଙ୍କ ମସ୍ତକରେ, ହୀରା ନୀଳା ମୋତିମାଣିକ୍ୟର ଚିତା, ତାକୁ ମହାପ୍ରଭୁ କାଢ଼ି ଦେଇଛନ୍ତି। ଯେଉଁ ହୀରା ତାଙ୍କ ପାଖରେ ଯେଉଁ ରାହୁ ରେଖା ଲାଗିଥିଲା ତାକୁ ମଧ୍ୟ ପ୍ରଭୁ କାଢ଼ି ଦେଇଛନ୍ତି। ତେଣୁ ସମସ୍ତ ଭୂଷଣକୁ ମହାପ୍ରଭୁ ତ୍ୟାଗ କରିଦେଇଛନ୍ତି ଏବଂ ନିଜେ ଦୁବ ସୋଲରେ ଟାହିଆ ଲଗେଇକିରି ପ୍ରଭୁ ଆସିଛନ୍ତି, ସମସ୍ତ ସୁନା ଅଳଙ୍କାର ହୀରା ନୀଳା ମୋତି ମାଣିକ୍ୟକୁ ଥୋଇ ଦେଇକିରି ଆସିଛନ୍ତି। ଏବଂ ଦେଖିବେ ମହାପ୍ରଭୁଙ୍କର ଯେଉଁ ଯାତ୍ରା, ଏ ଯାତ୍ରାରେ ମହାପ୍ରଭୁ ନିଜର ଯେଉଁ ଦମ୍ଭ କପଟା ତାକୁ ଛାଡ଼ି ଦେଇଛନ୍ତି। ଭକ୍ତ ପାଖରେ ଏକଦମ ଖୋଲା ଖୋଲା ମହାପ୍ରଭୁ ଭକ୍ତ ସାଙ୍ଗରେ ମିଶିବା ପାଇଁ ବଡ଼ଦାଣ୍ଡକୁ ଆସିଛନ୍ତି। ଏବଂ ତାଙ୍କର ଆଜି ଲଜ୍ଜା ମଧ୍ୟ ପ୍ରଭୁ ଛାଡ଼ି ଦେଇଛନ୍ତି, ତାଙ୍କୁ ଆଜି ଲଜ୍ଜା ନାହିଁ। କେମିତି ଲଜ୍ଜା ନାହିଁ? ଆରେ ଯିଏ ସ୍ୱୟଂ 36 ପାଟକର ରାଜା, ଯିଏ ବ୍ରହ୍ମାଣ୍ଡର କରତା, ସିଏ ଆଜି ପାଟ ଡୋରିରେ ବଡ଼ଦାଣ୍ଡରେ ବନ୍ଧା ହେଇ ଘୋଷାରି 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 କରି କଚି କଚି କରି ଥେଇ ନଚେଇ ନଚେଇକିରି ଭକ୍ତ ନେଇ ଆସୁଛି। ପ୍ରଭୁ ବିଲଜ୍ଜ ହେଇକିରି ନାଚିଲା ପରି ପ୍ରଭୁ ଆଜି ସମସ୍ତ ଲଜ୍ଜାହୀନ ହେଇକିରି ଛେଚା କଛା ଘୋଷରା ଖାଇକିରି ବଡ଼ଦାଣ୍ଡରେ ଆସି ଶ୍ରୀ ରଥାରୂଢ଼ ହେଇକିରି ରଥ ଚାଲିଛି, ଆପଣମାନେ ଦେଖୁଛନ୍ତି। ଏବଂ ଆଜି ଜାତି ମଧ୍ୟ ଭଗବାନଙ୍କର ଏଠି କିଛି ନାହିଁ। ଭଗବାନ ଆଜି ଆର୍ଯ୍ୟ ଅନାର୍ଯ୍ୟ କିରାତ ଶବର ଆଭୀର ସମସ୍ତେ ସେବାରେ ଲାଗିଯାଇଛନ୍ତି, ସମସ୍ତେ ରଥକୁ ସ୍ପର୍ଶ କରୁଛନ୍ତି ଏବଂ କୌଣସି ଜାତି ବିଚାର ଏଠି ନାହିଁ। ସମସ୍ତେ ଦେଖିବେ, ସମସ୍ତେ ଛୁଇଁବେ, ସମସ୍ତେ ଏକାଠି ପ୍ରସାଦ ଖାଇବେ। ଏଇ ଯେଉଁ ମୈତ୍ରୀ ଭାବ, ସମସ୍ତ ଜାତି ଭାବକୁ ପରିତ୍ୟାଗ ମହାପ୍ରଭୁ ଯାତ୍ରାରେ କରିଛନ୍ତି।